ବିଦ୍ୟାଳୟରେ ଛାତ୍ରଛାତ୍ରୀ କାଠ ବୋହିବା ଘଟଣା, ପ୍ରଧାନ ଶିକ୍ଷକଙ୍କର ମାସେ ଦରମା ବନ୍ଦ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ପଦିମା ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଡେମ୍ପୁର ଜାଳେଣୀ କାଠ ବୋହିବା ଘଟଣା ତଦନ୍ତରେ ଶିକ୍ଷା ବିଭାଗ ପୂର୍ଣ୍ଣଚ୍ଛେଦ ପକାଇଛି। ଫଳରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କର ଗୋଟିଏ ମାସ ଦରମା ଟଙ୍କାକୁ ବିଭାଗ ଦ୍ୱାରା ସ୍ଥଗିତ ରଖାଯିବା ଲାଗି ନିର୍ଦ୍ଦେଶ ହୋଇଛି। ସୂଚନା ଅନୁସାରେ, ଗତ ସେପ୍ଟେମ୍ବର 4 ତାରିଖ ଅପରାହ୍ନରେ କିଛି ଛାତ୍ରଛାତ୍ରୀ ପାଠ ଛାଡ଼ି ଡେମ୍ପୁର କାଠ ଖଲାସି କରିବାରେ ନିୟୋଜିତ ଥିବାର ଦୃଶ୍ୟ ମୋବାଇଲକୁ ଘୁରି ବୁଲୁଥିଲା। ଘଟଣା ସମ୍ପର୍କରେ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ଅବଗତ ହେବା ପରେ ତଦନ୍ତ ପାଇଁ ଏବିଇଓ ବାସନ୍ତୀ ପୃଷ୍ଟିଙ୍କ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ପୃଷ୍ଟି ସ୍ଥାନୀୟ ସିଆର୍ସିସି ପୀତାମ୍ବର ବେହେରା ଓ ଗୋଡ଼ିଖାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ନାୟକ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଉକ୍ତ ରିପୋର୍ଟକୁ ବିଇଓ ଶ୍ରୀଯୁକ୍ତ ଜେନାଙ୍କୁ ପ୍ରଦାନ କରିଥିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ବସ୍ତାନି ବଦଳରେ କାଠ ବୁହାଇବା ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ଉକ୍ତ ରିପୋର୍ଟ ମୂଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ସିଂଙ୍କ ଚଳିତ ମାସ ଦରମା ଟଙ୍କାକୁ ସ୍ଥଗିତ ରଖାଯିବା ଲାଗି ଆକାଉଣ୍ଟ ସେକ୍ସନ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀଯୁକ୍ତ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।